ତେଲକୋଇ ରେଞ୍ଜରେ ଥମୁନି ହାତୀପଲଙ୍କ ଉପଦ୍ରବ, ନଷ୍ଟ କଲେ ଏକର ଏକର ଧାନ ଫସଲ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୁତି ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ତେଲକୋଇ ରେଞ୍ଜରେ ଥମୁନି ହାତୀପଲଙ୍କ ଉପଦ୍ରବ। ଦୀର୍ଘ 7 ଦିନ ହେବ ଘର ଭାଙ୍ଗିବା ସହ ଏକର ଏକର ଧାନ ଫସଲ ନଷ୍ଟ କରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ବିମଳା ଫରେଷ୍ଟ ବିଟ୍ ଅଞ୍ଚଳ ରାଇସୁଆ ଗାଁରେ 10 ଟିକିଆ ହାତୀପଲ ଉପଦ୍ରବ ଚଳାଇଥିଲେ। ଗାଁର ଏକର ଏକର ଧାନ ଫସଲକୁ ଦଳିମକଚି ନଷ୍ଟ କରିଦେଇଛନ୍ତି ହାତୀପଲ। ଗାଁର ଧନେଶ୍ୱର ନାୟକ, ସୁଦର୍ଶନ ନାୟକ, ପ୍ରଦ୍ୟୁମ୍ନ ନାୟକ, ଈଶ୍ୱର ବାରିକ, ତନୁରାମ ନାୟକ ପ୍ରମୁଖ ଚାଷୀଙ୍କର ଧାନ ଫସଲକୁ ଦଳିମକଚି ନଷ୍ଟ କରିଦେଇଛନ୍ତି ହାତୀପଲ। ସେପଟେ ଉଦୟଗିରି ଗାଁର ଡମ୍ବରୁ ସାହୁ, ନିତ୍ୟା ସାହୁ, ଶୈଳ ସାହୁ, ପହଲା ସାହୁଙ୍କର ମଧ୍ୟ ଏକର ଏକର ଧାନ ଫସଲକୁ ମାଡ଼ି ଦଳି ନଷ୍ଟ କରିଦେଇଛନ୍ତି 12 ଟିକିଆ ହାତୀପଲ। ବନବିଭାଗ ହାତୀକୁ ନିରୀକ୍ଷଣ କରି ଘଉଡ଼ାଇବା ଆବଶ୍ୟକ ଥିଲାବେଳେ ହାତୀଙ୍କ କବଳରୁ ଲୋକଙ୍କ ଧନଜୀବନ ରକ୍ଷା କରିବାରେ ବନବିଭାଗ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ବାରମ୍ବାର ହାତୀ ଉପଦ୍ରବର ଶିକାର ହେବା ସହ ଲୋକଙ୍କର ଧନଜୀବନ ଓ ଫସଲ ନଷ୍ଟ ହେବା ଦ୍ୱାରା ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ି ପଡ଼ିଛି। ଏନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେଲକୋଇରୁ ଦିଲେଶ୍ୱର ସାହୁଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।